ଆଜି ହେଉଛି ସତ୍ୟବାନ ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ଆଉ ପଡ଼ିଥାଏ ଏଇ ଦିନଟି। ଆଉ ପ୍ରତ୍ୟେକ ନାରୀ ଆଉ ତା ସ୍ୱାମୀର ମଙ୍ଗଳ, ସାରା ପରିବାରର ମଙ୍ଗଳ ପାଇଁ ଆଉ ଏଇ ବିଧିବିଧାନ କରିଥାଏ। ଆଉ ଆମମାନେ, ଆମେ ଜଣେ କିନ୍ନର, ଆମେ ସୋସାଇଟିରେ କିଏ କେଉଁ ଭଳିଆ କେତେ ପ୍ରକାର କହୁଛି, ଆମେ କିନ୍ତୁ ଆମେ ନିଜକୁ ନିଜେ କୌଣସି ବାବଦ କିଛି ନ ଭାବି ଆମେ ଆମର ଯେଉଁ ଗୁରୁ ଦୀକ୍ଷା ନେଇଛୁ, ଆଉ ଆମର ଗୁରୁମାନଙ୍କର ଦାଦଗୁରୁ ଅଛନ୍ତି, ଗୁରୁ ଅଛନ୍ତି, ନାନଗୁରୁ ଅଛି, ବଡ଼ ବଡ଼ ପରିବାର ଗୁରୁମାନେ ଅଛନ୍ତି ଆମର କିନ୍ନର ସମାଜ ମାନକେ, ସେମାନେ ସିନ୍ଦୁର ଦେଇଛନ୍ତି, ସିନ୍ଦୁର ଦାନ। ସେ ଆମର ସ୍ୱାମୀ, ସେ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ତାଙ୍କରି ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ ତାଙ୍କର ମଙ୍ଗଳ ପାଇଁ ଆଉ ସମାଜ ମଙ୍ଗଳ ପାଇଁ, ସାରା ଓଡ଼ିଶାର, ସାରା ଭାରତର ଜୀବଜନ୍ତୁ ପକ୍ଷୀ ସମସ୍ତଙ୍କ ମଙ୍ଗଳ ପାଇଁ ଏ ଆମେ କାର୍ଯ୍ୟକ୍ରମ କରୁ। ଓଷା ସକାଳୁ ଉଠି ଆଉ ଝାଡ଼ୁ କରିଦେଲୁ, ମାନେ ଧୁଆ ଚୋପଟା କଲୁ, ଝୋଟି ପକେଇଲୁ, ମୁରୁଜ ଦେଲୁ, ଆଉ ସତ୍ୟବାନ ସାବିତ୍ରୀକୁ କଳସ ଦେଲୁ, ଧୋଇଲୁ, ସବୁ ଦେଇକି ଫଳମୂଳ କଟାବଛା କରିକି ଆମେ ପୂଜା ବିଧିରେ ବସିଲୁ। ଆଉ ଏଇ ସମାଜ ସାରା ଭାରତ ପାଇଁ ମୁଁ ଚାହୁଁଛି ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଓଷା କରୁଛି। ଆଉ ମୋ ଗୁରୁମା, ପ୍ରଥମେ ମୋ ଗୁରୁକୁ ନମସ୍କାର, ଆଉ ଗୁରୁ ଏଇଠି ନମସ୍କାର କରୁଛି। ଆଉ ମୋ ତାପରେ ହେଉଛି ମୋ ସ୍ୱାମୀ, ଯେଉଁଟାକି ମୁଁ ପୁରା ସାରା ସମାଜରେ ମୁଁ ଯାହାକୁ ନେଇକି ଚଳୁଛି। ଆଉ ମୁଁ ଜଣେ କିନ୍ନର ହେଲେ ବି ମୋ ସ୍ୱାମୀ ମୋ ପାଖରେ ରହୁଛନ୍ତି। 8 ବର୍ଷ ହେଲାଣି ମୁଁ ଗୋଟେ ମ୍ୟାରେଜ୍ କରିଛି, ଆଉ ମୋ ସ୍ୱାମୀ ବି ମୋ ପାଖରେ ରହୁଛନ୍ତି। ମୋ ସ୍ୱାମୀଙ୍କ ପାଇଁ ସେକେଣ୍ଡ, ମୋ ସ୍ୱାମୀଙ୍କ ପାଇଁ ମୁଁ ପୂଜା ମୁଁ ରଖିଛି। ଆଉ ଶଙ୍ଖା ସିନ୍ଦୁର ମୋର ସବୁବେଳେ ରହିଥାଉ। ମୋ ପିଲାମାନେ ଅଛନ୍ତି, ମୋ ଚେଲାମାନେ ଅଛନ୍ତି, ମୋ ଝିଅମାନେ ଅଛନ୍ତି, ମୋ ନାତି ଚେଲାମାନେ ଅଛନ୍ତି। ମୋର ସମସ୍ତଙ୍କ ମଙ୍ଗଳ ପାଇଁ, ମୋ ଛୋଟ ପରିବାର ସମସ୍ତଙ୍କ, ସାରା ଜଗତର ଭଗବାନଙ୍କୁ ମୁଁ ଡାକୁଛି, ପ୍ରାର୍ଥନା କରୁଛି, ସମସ୍ତଙ୍କ କଲ୍ୟାଣ କରୁ, ସମସ୍ତଙ୍କ ମଙ୍ଗଳ କରୁ, ଏତିକି କହି ମୁଁ ପ୍ରାର୍ଥନା କରୁଛି।
ତ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ, ତା ସ୍ତ୍ରୀ ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରେ। ଆଜି ଠିକ୍ ସେମିତି ଆମେ ବି ଆମର ଗୁରୁମା ଯିଏ, ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିଛୁ। ବହୁତ ଖୁସି ଲାଗୁଛି। ସକାଳୁ ଉଠିଲୁ, ଘର ସବୁ ଝାଡ଼ୁ ମାରିଲୁ, ପୋଛାପୋଛି କଲୁ, ଫୁଲ ଦୁବ ଫୁବ ସବୁ ବହୁତ କିଛି ଜିନିଷ ଆଣିଲୁ, ସବୁ ଗୋଟେ ଜାଗା ସାମାନ ଠିକ୍ କଲୁ। ଆମର ଗୋଟେ ବ୍ରାହ୍ମଣ ଆସିଲେ, ପୂଜା ବି କଲେ, ଆଉ ବହୁତ ବି ଖୁସି ଲାଗିଲା।
କାହା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛ?
ଆମର ମନୀଷା ମାଆଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କଲୁ, ମୋ ଗୁରୁ।